ବଲାଙ୍ଗୀର ଜିଲ୍ଲା ଲୋଇସିଂହା ରେଞ୍ଜ ଅଧୀନସ୍ଥ ଆଗଲପୁର ବ୍ଲକ ଅଞ୍ଚଳରେ ପୁଣି ଥରେ ବଣୁଆ ହାତୀର ଆତଙ୍କ। ଗତ କିଛି ଦିନ ତଳେ ମଧ୍ୟ ହାତୀ ଆକ୍ରମଣରେ ତରଲିପାଲି ଗ୍ରାମର ଜଣଙ୍କର ଜୀବନ ନେଇଥିଲା ହାତୀ। ନୁନିଆପାଲି ଗ୍ରାମରେ ମଧ୍ୟ ହାତୀ ଆକ୍ରମଣରେ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇଥିଲେ ଗ୍ରାମବାସୀ। ଆହତଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏ ବିଷୟରେ ବନ ବିଭାଗକୁ ଫୋନ ଯୋଗେ ଜଣାଇବାରୁ ବିଭାଗୀୟ କର୍ତ୍ତୃପକ୍ଷ ଓଲଟା ହାତୀ ଅଞ୍ଚଳରେ ନାହାନ୍ତି ବୋଲି କହୁଥିବା ତଥା ଏବେ ପର୍ଯ୍ୟନ୍ତ କେହି ବି ଘଟଣାସ୍ଥଳକୁ ଆସିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଞ୍ଚଳରେ ଜଙ୍ଗଲୀ ଜନ୍ତୁଙ୍କ ଦ୍ୱାରା ଅନେକ ଧନ ଜୀବନ ହାନି ଘଟୁଛି। ସେଥିରୁ ରକ୍ଷା ପାଇବା ପାଇଁ ତଥା କ୍ଷୟକ୍ଷତିର ଆକଳନ ଓ କ୍ଷତିପୂରଣ ପାଇଁ ଅନେକ ସରକାରୀ ଯୋଜନା ଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଜନସାଧାରଣ ଏସବୁରୁ ବଞ୍ଚିତ ହେଉଥିବାର ବାରମ୍ବାର ଅଭିଯୋଗ ପରେ ମଧ୍ୟ ନୀରବ ସରକାର।
ସାହୁ, ହେମନ୍ତ ସାହୁକୁ ସେ ହାତୀ ମାନେ ଆକ୍ରମଣ ତାକୁ ତଳେ ମାଡ଼ି ଫିଙ୍ଗିଦେଲା। ଯାହା ଯାଇଛି, କିନ୍ତୁ ବହୁତ ଇଞ୍ଜୋର୍ଡ ହେଇଛି। ତ ଇତ୍ୟ ସମୟରେ ଗାଁ ଲୋକଙ୍କୁ ସେମାନେ ଫୋନ୍ କଲେ, ଗାଁ ଲୋକେ ସମସ୍ତେ ଗଲେ। ଫରେଷ୍ଟ ଡିପାର୍ଟମେଣ୍ଟ, ଆମର ଜଙ୍ଗଲ ଡିପାର୍ଟମେଣ୍ଟକୁ ଫୋନ୍ କଲେ। ଫରେଷ୍ଟ ଡିପାର୍ଟମେଣ୍ଟ ସେମାନଙ୍କୁ ଯେତେବେଳେ ପଚରା ହେଲା, ହାତୀ ମରା, ହାତୀ ଆସିଛି ଜଙ୍ଗଲକୁ ଆଉ ଜଣକୁ ମାରି ଦେଇଛି, ଆପଣ ଆସନ୍ତୁ। ସେଇ ସମୟରେ ଆମର ରେଞ୍ଜର, ଫରେଷ୍ଟର, ନାଇଁ, ହାତୀ ଜଙ୍ଗଲରେ ନାହିଁ, ସୋନପୁରରେ ହାତୀ ଅଛି। ହଁ, ତାର ପ୍ରମାଣ ପାଇଁ ଆମେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଡାକି ଆମ୍ବୁଲାନ୍ସରେ ହସ୍ପିଟାଲ ମାନେ ମେଡ଼ିକାଲ ଆଡ଼ମିଟ୍ କରବାର୍ ଲାଗି ଇଏ କରାହେଇଛି। ତାର ଫଟୋ ବି ମିଡ଼ିଆ ମାନେ ନେଇଛନ୍ତି। ନୁନିଆପାଲି ଏଇ ଜଙ୍ଗଲରେ ବାରମ୍ବାର ବାରମ୍ବାର ହାତୀ ଆକ୍ରମଣ ଚାଲିଛି ପ୍ରତିବର୍ଷ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ସହ ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମିୟାବ ଟିଭି।